ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଳି ଭୈରପୁର ଶାଖା କେନାଲରେ ବୁଡ଼ି ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ହେଉଛନ୍ତି କାମାକ୍ଷାନଗର ଥାନା କାଦୁଆ ପଞ୍ଚାୟତ ଅନ୍ତର୍ଗତ ମଞ୍ଜକଣ ଗାଁର ଛକଡ଼ି ବିଷୋୟୀ। ମିଳିଥିବା ସୂଚନା ଅନୁଯାୟୀ, ଚାଷୀ ଜଣକ ଗାଁ ପାଖ ହାଡ଼ଗୁଡ଼ିସ୍ଥିତ ଚାଷ ଜମିକୁ ପାଣି ମଡ଼ାଇବାକୁ ଯାଇଥିଲେ। ଆଉ ସେଠାରୁ କାର୍ଯ୍ୟ ସାରି କେନାଲରେ ଗାଧୋଉଥିବା ବେଳେ ହୁଏତ ଅସାବଧାନତା କାରଣରୁ କେନାଲ ପାଣିରେ ଭାସି ଯାଇଥିଲେ। ପରେ କିଛି ଲୋକମାନେ ତାଙ୍କର ମୃତଦେହକୁ ଦେଖି କାମାକ୍ଷାନଗର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେଣୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ କେନାଲରୁ ଉଦ୍ଧାର କରିଛନ୍ତି। ତେବେ ଏନେଇ ଗାଁରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।